ଦେଖନ୍ତୁ, ଆପଣମାନେ ଦେଖିଥିବେ, ରାହୁଲ ଗାନ୍ଧୀ ପୁରା ହିନ୍ଦୁ ସମାଜକୁ ବଦନାମ କରିକି କହୁଛନ୍ତି। କଣ ଏଇଟା ଗୋଟେ ପଲିଟିସିଆନ ଆଇଡେଣ୍ଟିଟି? ବିନା କିଛି ପ୍ରୁଫରେ, ବିନା କିଛି କଥାରେ ଏଣ୍ଟାୟାର ହିନ୍ଦୁ ସମାଜକୁ ବିରୋଧ କରୁଛନ୍ତି, ଏଣ୍ଟାୟାର ହିନ୍ଦୁ ସମାଜକୁ ଓପେନଲି କହୁଛନ୍ତି। କଣ ଏଇଟା ଗୋଟେ politician identity? On what basis he said like this to all the Hindus? On what basis? ରାହୁଲ ଗାନ୍ଧୀ ମାଫି ମାଗୋ। You have no rights to say like this to our entire religion. ଆପଣଙ୍କର କୌଣସି ପ୍ରକାର ଅଧିକାର ନାହିଁ ଆମ ରିଲିଜନକୁ ଏମିତି କରିକି କହିବା। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଣ୍ଟାୟାର ହିନ୍ଦୁ ସମାଜକୁ ବଦନାମ କରିଛନ୍ତି। ୟା ପାଇଁ ରାହୁଲ ଗାନ୍ଧୀ ଯଥାଶୀଘ୍ର ମାଫି ମାଗନ୍ତୁ, ନହେଲେ ଆଗକୁ ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।
ଇସ୍ତଫା ଦିଅନ୍ତୁ ରାହୁଲ ଗାନ୍ଧୀ।
Is this the identity of a politician? ଆପଣଙ୍କ ନେତୃତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ, ଏତେ ଠାକୁରଙ୍କ ନାଁ ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରୁଛନ୍ତି। On what basis? You have no rights to say like this and hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବ ରାସ୍ତାରେ, ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to say like this to our entire religion. ରାହୁଲ ଗାନ୍ଧୀ ମାଫି ମାଗୋ। ରାହୁଲ ଗାନ୍ଧୀ down, down. ରାହୁଲ ଗାନ୍ଧୀ ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ। ରାହୁଲ ଗାନ୍ଧୀ ଚୋର है।
ରାହୁଲ ଗାନ୍ଧୀ ହାୟ ହାୟ।
ରାହୁଲ ଗାନ୍ଧୀ ହାୟ ହାୟ।
ହାୟ ହାୟ ହାୟ।
ରାହୁଲ ଗାନ୍ଧୀ ମୁର୍ଦାବାଦ।
गली गली में शोर है।
ରାହୁଲ ଗାନ୍ଧୀ ଚୋର है।
गली गली में शोर है।
गली गली में शोर है।
ରାହୁଲ ଗାନ୍ଧୀ ଚୋର है।
गली गली में शोर है।
ରାହୁଲ ଗାନ୍ଧୀ ଚୋର है।
गली गली में शोर है।